ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
କୃଷି ବିଲ୍କୁ ବିରୋଧ ଏବଂ ଉତ୍ତରପ୍ରଦେଶର ହଥରସ ଅଞ୍ଚଳରେ ଗଣବଳାତ୍କାରରେ ମୃତ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ଆନ୍ଦୋଳନକୁ ଓହ୍ଲାଇଛି। ଭଦ୍ରେଶ୍ୱରରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ସହ ମତଲୁବ ଅଲିଙ୍କ ଶ୍ରଦ୍ଧାଞ୍ଜଳି ସଭା। ଝଡ଼ି ବର୍ଷାକୁ ତାହାର ଖାତିର ନାହିଁ। ଭୋର ସକାଳୁ ଖବରକାଗଜ ବିତରଣରେ ବ୍ୟସ୍ତ ହୋଇଯାଏ ସୂର୍ଯ୍ୟ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କୃଷି ବିଲ୍କୁ ବିରୋଧ ଏବଂ ଉତ୍ତରପ୍ରଦେଶର ହଥରସ ଅଞ୍ଚଳରେ ଗଣବଳାତ୍କାରରେ ମୃତ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ଆନ୍ଦୋଳନକୁ ଓହ୍ଲାଇଛି।
लाल बहादुर शास्त्री की जय! जय जवान, जय किसान, जय जवान, जय किसान। कांग्रेस दल जिंदाबाद, कांग्रेस दल जिंदाबाद। राहुल गांधी जिंदाबाद, राहुल गांधी जिंदाबाद। निरंजन पंडा, निरंजन पंडा।
ଏହି କ୍ରମରେ ଶୁକ୍ରବାର ବରଗଡ଼ ଗାନ୍ଧୀ ଛକରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଏଥିରେ କଂଗ୍ରେସ ନେତା ଯୁଗଳ ପ୍ରସାଦ ସିଂ, ନିହାର ରଞ୍ଜନ ମହାନନ୍ଦ, ନିପନ କୁମାର ଦାସ, ବ୍ରହ୍ମାନନ୍ଦ ମହାକୁଡ଼ିଙ୍କ ସମେତ ବହୁ ସଂଖ୍ୟକ ଦଳୀୟ ନେତା କର୍ମୀ ସାମିଲ ହୋଇଥିଲେ। ବରଗଡ଼ରୁ ଲଳିତା ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭଦ୍ରେଶ୍ୱର ପଞ୍ଚାୟତ ପ୍ରାଙ୍ଗଣରେ ବ୍ଲକସ୍ତରୀୟ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ସହିତ ପ୍ରାକ୍ତନ ମନ୍ତ୍ରୀ ମତଲୁବ ଅଲିଙ୍କ ସ୍ମୃତିସଭା ଯୁବ ସଂଗଠକ ଶୌକତ ଅଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରାକ୍ତନ ମାହାଙ୍ଗା ବ୍ଲକ ଚେୟାରମ୍ୟାନ ରାଜକିଶୋର ଜେନା ଯୋଗଦେଇ ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଭାରତର ଶାନ୍ତିଦୂତ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ତିଥିରେ ଦେଶ ପ୍ରତି ଉଭୟଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବନି ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ମାହାଙ୍ଗାର ନିର୍ମାଣ ପୁରୁଷ, ସୁସାହିତ୍ୟିକ ତଥା ପ୍ରାକ୍ତନ ମନ୍ତ୍ରୀ ମତଲୁବ ଅଲିଙ୍କ ସ୍ମୃତିରେ ଶ୍ରୀ ଜେନା ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏ ସଭାରେ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି, ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଚେୟାରମ୍ୟାନ ଭିକାରୀ ଚରଣ ସ୍ୱାଇଁ, ସାମାଜିକ କର୍ମୀ ତ୍ରିଲୋଚନ ସାମଲ, ସ୍ୱର୍ଗତ ମତଲୁବ ଅଲିଙ୍କ ସୁପୁତ୍ର ମାସୁଦ ଅଲି, ପୂର୍ବତନ ସରପଞ୍ଚ କମଳାକାନ୍ତ ଦାସ, ପ୍ରହ୍ଲାଦ ପଣ୍ଡା, ପ୍ରାକ୍ତନ ସରପଞ୍ଚ ଭାଗବତ ସେଠୀ, ସମାଜସେବୀ ବିପିନ ବିହାରୀ ସ୍ୱାଇଁ, ପ୍ରଦ୍ୟୁମ୍ନ ବାରିକ, ଆକାଶ ପ୍ରଧାନ, ରଞ୍ଜନ ପ୍ରଧାନ, ବ୍ରଜକିଶୋର ଜେନା, ରତ୍ନାକର ପ୍ରଧାନ, ଗଦାଧର ପାଣି, ମନ୍ମଥ ଖଟୁଆ ପ୍ରମୁଖ ଯୋଗଦେଇ ରାଷ୍ଟ୍ର ଗଠନରେ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଅନନ୍ୟ ଅବଦାନ ଏବଂ ମାହାଙ୍ଗାର କଳା, ସାହିତ୍ୟ ଏବଂ ସର୍ବାଙ୍ଗୀନ ବିକାଶ ପର୍ବରେ ସ୍ୱର୍ଗତ ଅଲିଙ୍କ ଯୋଗଦାନ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି କହିଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ଝଡ଼ି ବର୍ଷାକୁ ତାହାର ଖାତିର ନାହିଁ। ଭୋର ସକାଳୁ ଖବରକାଗଜ ବିତରଣରେ ବ୍ୟସ୍ତ ହୋଇଯାଏ ସୂର୍ଯ୍ୟ। ସେ ଖରାଦିନର ପ୍ରଚଣ୍ଡ ଖରା ହେଉ ଅବା ଲଗାଣ ବର୍ଷାର ଝଡ଼ି ଅବା ଶୀତୁଆ ଦିନର ସକାଳ, ସମସ୍ତ ପ୍ରକାର ପ୍ରତିକୂଳ ପରିବେଶରେ ମଧ୍ୟ ସକ୍ରିୟ ରହି ଖବରକାଗଜ ବାଣ୍ଟୁଥାଏ ସୂର୍ଯ୍ୟ। କରୋନା ଭାଇରସର ସଂକ୍ରମଣ ସମୟରେ ଅନେକ ମରି ହଜିଗଲେ, ତଥାପି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସଙ୍ଗେ ସଙ୍ଗେ ସକାଳୁ ସକାଳୁ ଖବରକାଗଜକୁ ଅପେକ୍ଷା କରିଥିବା ପାଠକମାନଙ୍କୁ ଖବର ଯୋଗାଇ ଖୁସି କରିବାରେ ଆନନ୍ଦ ପାଇଥାଏ ଦିଗପହଣ୍ଡିରୁ ଖବରକାଗଜ ବିତରକ ଯୁବକ ସୂର୍ଯ୍ୟ ସ୍ୱାଇଁ। ପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।
ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।